ଭାଙ୍ଗିଲା ସ୍ୱପ୍ନ, ହାରିଗଲେ ଫୋଗାଟ। କୁସ୍ତି ଛାଡ଼ିଲେ ଦଙ୍ଗଲ ଗାର୍ଲ ଭିନେଶ। ରିଙ୍ଗକୁ ଅଲବିଦା କହିଲେ ମହିଳା ଯୋଦ୍ଧା। କହିଲେ, ମାମା, ମୁଁ ହାରିଗଲି, ଆଉ ଶକ୍ତି ନାହିଁ। ମାରେ ଛୋରି ଛୋରା ସେ କମ୍ ହେ କେ? ରିଙ୍ଗକୁ ଗଲେ ଶୁଣିବାକୁ ମିଳୁଥିଲା ଏହି ଶବ୍ଦ। ତାଳି ମାଡ଼ରେ କମ୍ପୁଥିଲା ମଇଦାନ। ହେଲେ ଆଉ ଦେଖିବାକୁ ମିଳିବନି ଅସଲ ଦଙ୍ଗଲ। କାରଣ ସବୁଦିନ ପାଇଁ କୁସ୍ତିକୁ ବାଏ ବାଏ କହିଲେ ଦଙ୍ଗଲ ଗାର୍ଲ ଭିନେଶ ଫୋଗାଟ। ପ୍ୟାରିସ୍ ଅଲିମ୍ପିକ୍ସରେ ଅଯୋଗ୍ୟ ଘୋଷିତ ପରେ ନେଲେ ଚରମ ନିଷ୍ପତ୍ତି। ନିଶ୍ଚିତ ରୌପ୍ୟ ପଦକ ପକ୍କା ସହ ସୁନା ପାଇଁ ଆଶା ବାନ୍ଧିଥିବା କୁସ୍ତିଯୋଦ୍ଧା ଭିନେଶ ଫୋଗଟ ନିରାଶ ହେବା ପରେ ଛାଡ଼ିଛନ୍ତି କୁସ୍ତି। ଅପ୍ରତ୍ୟାଶିତ ବିଫଳତା ପରେ କୁସ୍ତିକୁ ସବୁଦିନ ପାଇଁ ଅଲବିଦା ଜଣାଇଛନ୍ତି ଭିନେଶ। ମାଙ୍କ ଉଦ୍ଦେଶ୍ୟରେ ଲେଖିଲେ ଭାବବିହ୍ୱଳ ପୋଷ୍ଟ। ଆଉ ନୁହେଁ, ହାରିଗଲି, ଲଢ଼ିବାକୁ ଶକ୍ତି ନାହିଁ। ଏକ୍ସରେ ଲେଖିଛନ୍ତି, କୁସ୍ତି ଜିତିଗଲା ଆଉ ମୁଁ ହାରିଗଲି। ଭାଙ୍ଗିଗଲା ଦେଶବାସୀଙ୍କ ସ୍ୱପ୍ନ ଓ ମୋର ସାହସ। ମୋତେ କ୍ଷମା କରିବ। ତୁମର ସ୍ୱପ୍ନ, ମୋର ସାହସ ସବୁ ଭାଙ୍ଗିଗଲା। ଆଉ କେଉଁ ଶକ୍ତିରେ ଲଢ଼ିବି କୁସ୍ତି? କ୍ଷମା କର। ବିଦାୟ କୁସ୍ତି 2001 2024। ମୁଁ ସମସ୍ତଙ୍କ ପାଖରେ ସର୍ବଦା ଋଣୀ ରହିବି। ସେପଟେ ଭିନେଶଙ୍କ ଏଭଳି ଅଚାନକ ସନ୍ନ୍ୟାସ ଘୋଷଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟଚକିତ। ସହଜରେ ଗ୍ରହଣ କରୁନାହାନ୍ତି କ୍ରୀଡ଼ାପ୍ରେମୀ। ଏମିତିକି କୋଚ୍ କହିଛନ୍ତି, ଦରକାର ପଡ଼ିଲେ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ କରିବୁ।
16 में ओलंपिक लिया, उसमें जो उन्होंने पूरी आस उम्मीद थी गोल्ड मेडल की और 20 में भी थी, लेकिन रह गई। और 24 में तो पक्का ही होता भी जो ओलंपिक गोल्ड मेडल लेगी और वो जो वंचित रहेगी, डिस्क्वालीफाई कर दी। तो सब एक बात है, जो कोई भी हो तो क्यों उसकी जो आत्मा भराती है, महसूस करता है, छोड़ दो, इससे ऐसे दुख होता है उसको, भाई ये जो 3 इवेंट लड़ लिया उसने ये तो ये है, वो आएगी, उससे सब मिलके बजरंग हम सब मिलके जो करेंगे, उसको समझाएंगे, फिर इसके बाद में कोई फैसला होगा।
ଲଗାତାର ଭିନେଶ ତିନୋଟି ମୁକାବିଲା ଜିତି ପହଞ୍ଚିଥିଲେ ଫାଇନାଲରେ। ବୁଧବାର ଖେଳିଥାନ୍ତେ ଫାଇନାଲ ମ୍ୟାଚ୍, କିନ୍ତୁ ହଠାତ୍ ଭାଙ୍ଗି ଯାଇଥିଲା ସ୍ୱପ୍ନ। ଧାର୍ଯ୍ୟ ସୀମାଠାରୁ ବଢ଼ିଯାଇଥିଲା ଓଜନ, ଆଉ ଏହି ଓଜନ ଲାଗି ହୋଇଯାଇଥିଲେ ଡିସ୍କ୍ୱାଲିଫାଇଡ୍। ଭାଙ୍ଗି ଯାଇଥିଲା ତାଙ୍କ ସ୍ୱର୍ଣ୍ଣ ଜିତିବା ସ୍ୱପ୍ନ। କିଛି ବୁଝିବା ପୂର୍ବରୁ ହାତ ମୁଠାରେ ଥିବା ଅଲିମ୍ପିକ୍ସ ପଦକ ଅଚାନକ ଖସି ଯାଇଥିଲା। ସାରା ଦେଶରେ ଏଥିନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ତଦନ୍ତ କରାଯିବାକୁ ବି ଦାବି କରାଯାଉଛି।
अचानक ऐसी घटना हो गई है जिस पे बिलीव करना मुमकिन नहीं है या विश्वास नहीं हो रहा है, वो वाली चीज है। तो ऐसे लग रहा है कि कहावत सुनी है, अभी तक तो कहावत के रूप में सुनी थी कि भगवान थाली में देकर छीन लेता है, वो वाली स्थिति अभी मैं देख रही हूँ कि अभी तक वो कहावत सुनी थी और आज आंखों के सामने ऐसा होता हुआ देखा तो ऐसे बिलीव नहीं कर पा रहे हैं कि वास्तव में क्या ये चीज ऐसा हो गई है। जहां हम गोल्ड की ऊपर नजर टिकाए बैठे थे, वहां न गोल्ड है न सिल्वर दिखाई दे रहा है।
ଭିନେଶ ଶେଷ ନିଷ୍ପତ୍ତି ପରେ ସବୁଠି ତୀବ୍ର ପ୍ରତିକ୍ରିୟା। ମନୋବଳ ବଢ଼ାଇବାକୁ ଆଗେଇ ଆସିଛନ୍ତି ଅନେକ ପୂର୍ବତନ ଖେଳାଳି। ସାକ୍ଷୀ ମଲିକ କହିଛନ୍ତି, ତୁମେ ହାରିନ, ବରଂ ଦେଶର ପ୍ରତି ଝିଅଙ୍କର ହୋଇଛି ପରାଜୟ। ସେହିଭଳି ବଜରଙ୍ଗ ପୁନିଆ ବି ଜଣାଇଛନ୍ତି ସମର୍ଥନ। କହିଛନ୍ତି, ତୁମେ ହାରିନ, ବରଂ ତୁମକୁ ହରାଇ ଦିଆଯାଇଛି, ସେ ଯାହା ବି ହେଉନା କାହିଁକି। ହୃଦୟ ଭାଙ୍ଗିବା ପରେ ଭାଙ୍ଗି ପଡ଼ିଥିବା ଭିନେଶ ନିଜେ ବାଛିଛନ୍ତି ନିଜ ରାସ୍ତା। Bureau report, Prama news 7 digital.